ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମୋ ସରକାରକୁ ଅଣଦେଖା। ଲେବର ରୁମ୍ରୁ ଆସନ୍ନ ପ୍ରସବାଙ୍କୁ ଫେରାଇ ଦେଲେ ଡାକ୍ତର। ବ୍ଲଡ ବ୍ୟାଙ୍କ ପାଖ ଫୁଟପାଥରେ ପ୍ରସବ। ଅଧୀକ୍ଷକ କହିଲେ, କେଉଁ ଡାକ୍ତର ଚେକ୍ କରିଥିଲେ ଜାଣିନି। ମୋଦି ଜିନପିଙ୍ଗ କଥାବାର୍ତ୍ତା ପରେ ଦ୍ୱିପାକ୍ଷିକ ଆଲୋଚନା। ପ୍ରଧାନମନ୍ତ୍ରୀ କହିଲେ, ଭାରତ ଚାଇନା ସମ୍ପର୍କରେ ନୂଆ ଯୁଗ ଆରମ୍ଭ କରିବ ଚେନ୍ନାଇ କନେକ୍ଟ। ଜିନପିଙ୍ଗଙ୍କ ପ୍ରତିକ୍ରିୟା, ମୋ ପାଇଁ ସ୍ମରଣୀୟ ରହିବ ଏହି ଆତିଥ୍ୟ। ଆଜିଠୁ ଭୁବନେଶ୍ୱରରେ ଆରଏସ୍ଏସ୍ ମଣ୍ଡଳ ମହାକୁମ୍ଭ। ଯୋଗଦେବାକୁ ପହଞ୍ଚିଲେ ସଂଘ ମୁଖ୍ୟ ମୋହନ ଭାଗବତ। ସାମିଲ ହେବେ 400 ପ୍ରତିନିଧି। ଚୂଡ଼ାନ୍ତ ହେବ ବର୍ଷକର ବ୍ଲୁପ୍ରିଣ୍ଟ। ମାଟ୍ରିକ ପରୀକ୍ଷାରେ ଯେମିତି କେହି ଫେଲ୍ ହେବେନି, ସେ ନେଇ ଉଦ୍ୟମ। କଟକ ଜିଲ୍ଲାରେ ଆରମ୍ଭ ହେଲା ମିଶନ 0F କାର୍ଯ୍ୟକ୍ରମ। ସବୁ ବ୍ଲକ ଶିକ୍ଷାଧିକାରୀ, ପ୍ରଧାନ ଶିକ୍ଷକଙ୍କୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ଚିଠି। ଢେଙ୍କାନାଳ ପର୍ଜଙ୍ଗରେ ବନ ବିଭାଗ ଅଧିକାରୀଙ୍କ ଦବଙ୍ଗଗିରି। ଅଳାକଚା ଗାଁ ସଭାପତିଙ୍କୁ ଆଣ୍ଠେଇଲେ ମହାବିରୋଡ଼ ରେଞ୍ଜର। କାଠ ମାଫିଆ ଦର୍ଶାଇ ମାଡ଼ ମାରିଥିବା ଅଭିଯୋଗ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ମୋତି ଗାଁରେ ଅଭାବନୀୟ ଘଟଣା। ଭଉଣୀର ଶବକୁ ମିଳିଲାନି କାନ୍ଧ। ସାଇକେଲରେ ବୋହିଲେ ଦୁଇ ଭାଇ। ସତ୍କାର ପାଇଁ ବି ଆସିଲେନି ସମ୍ପର୍କୀୟ ଓ ଗ୍ରାମବାସୀ। ଦିନକ ପରେ ଧର୍ମମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରେ ଲାଗିଲାଣି ହବିଷ୍ୟାଳୀଙ୍କ ଭିଡ଼। ରାଜ୍ୟ ସରକାରଙ୍କ ହବିଷ୍ୟାଳୀ ଯୋଜନାରେ 3000 ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କାଲିଠୁ ନଭେମ୍ବର 12 ପର୍ଯ୍ୟନ୍ତ ଚାଲିବ ଶିବିର। ଏବଂ ପୁଣେ ଟେଷ୍ଟର ତୃତୀୟ ଦିନରେ ଭାରତୀୟ ବୋଲରଙ୍କ କମାଲ। ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ବିପର୍ଯ୍ୟୟ। ଫଲୋଅନ୍ ଏଡ଼ାଇବାକୁ କରୁଛି ସଂଘର୍ଷ।